Reporters Today, Odisha's fastest growing web news channel.
ଉଦଘାଟିତ ହୋଇଯାଇଛି ପାରାଦୀପ ବାଣିଜ୍ୟ ମେଳା 2019। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧିକାରୀ ବିଷ୍ଣୁଚରଣ ମିଶ୍ର, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ ମହାନ୍ତି ସହ ବାଣିଜ୍ୟ ମେଳାର ଆୟୋଜକ ଦେବେନ୍ଦ୍ର ଦାସ ଯୋଗ ଦେଇଥିଲେ। ଗତ 2 ବର୍ଷ ଧରି ସଫଳତାର ସହିତ ପାରାଦୀପ ବିଜୁ ମଇଦାନରେ ବାଣିଜ୍ୟ ମେଳା ଚାଲି ଆସୁଥିବା ବେଳେ ଚଳିତ ବର୍ଷ ବାଣିଜ୍ୟ ମେଳାକୁ ସରସ ସୁନ୍ଦର କରିବାରେ ଆୟୋଜକ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ସେମାନଙ୍କ ବ୍ୟବସାୟ ପସରା ମେଲାଇଥିବା ଦେଖିବାକୁ ମିଳିଛି। 10 ଦିନ ଧରି ଏହି ବାଣିଜ୍ୟ ମେଳା ଚାଲିବାର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ନାମୀ ଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଏହି ବାଣିଜ୍ୟ ମେଳାର ଉଦ୍ଦେଶ୍ୟ ହେଉଛି କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷରୁ ବିଭିନ୍ନ ପ୍ରକାରର ହାତ ତିଆରି ଜିନିଷଠୁ ଆରମ୍ଭ କରି ଘର ତିଆରି ଜିନିଷ ପର୍ଯ୍ୟନ୍ତ ସେମାନେ ମେଳାରେ ଆଣି ରଖିବେ ଏବଂ ନିକଟବର୍ତ୍ତୀ ଅଞ୍ଚଳର ସମସ୍ତ ଲୋକ ଏହାର ସୁବିଧା ସୁଯୋଗ ପାଇବେ, କିଣାବିକା କରିବେ। ଏହାଦ୍ୱାରା କ'ଣ ହେବ ନା ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହେବ, ସମ୍ପର୍କ ବଢ଼ିବ ଏବଂ ସେଥିରୁ ଯାହା ସେମାନେ ଲାଭବାନ ହେବେ ସେଇଥିରେ କେବଳ ସେମାନେ ନିଜ ନୁହନ୍ତି, ସମଗ୍ର ଅଞ୍ଚଳ ପାଇଁ, ସମଗ୍ର ଅଞ୍ଚଳବାସୀଙ୍କ ପାଇଁ ଏହି ମେଳା ଏକ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ବହନ କରିବ। ଏଇଥିପାଇଁ।
ପାରାଦୀପ ବାଣିଜ୍ୟ ମେଳା ଏ ବର୍ଷ ତୃତୀୟ ବର୍ଷରେ ପହଞ୍ଚିଲା କି, ଯେଉଁଟାକି ଆଜି ହେଲା ତାର ଉଦ୍ଘାଟନୀ ଉତ୍ସବ। ଏଟା ଜାନୁଆରୀ ଆଜି 14 ତାରିଖ ମକର ସଂକ୍ରାନ୍ତି, 23 ତାରିଖ ହେଉଛି ତାର ଉଦଯାପନୀ ଦିବସ। ପ୍ରଥମ ବର୍ଷ ଦ୍ୱିତୀୟ ବର୍ଷ ଅପେକ୍ଷା ତୃତୀୟ ବର୍ଷ ଭଲ ରେସ୍ପନ୍ସ ମିଳିଛି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।